କଳାହାଣ୍ଡି ଜିଲ୍ଲାରେ ନିର୍ମାଣ ହେଉଥିବା କେନ୍ଦୁଗୁଡ଼ା ପାଇକପଡ଼ା ପ୍ରଧାନମନ୍ତ୍ରୀ ରାସ୍ତା କାର୍ଯ୍ୟରୁ ପିଚୁ ଖୋଲିଯିବା ଘଟଣାର ମୁଖ୍ୟ ଯନ୍ତ୍ରୀଙ୍କ ତଦନ୍ତ ପରେ ନିଲମ୍ବିତ ହୋଇଛନ୍ତି କନିଷ୍ଠ ଯନ୍ତ୍ରୀ କେଶବ ନାୟକ ଓ ସହକାରୀ ଯନ୍ତ୍ରୀ ସୁମିତ ମିଞ୍ଜ। ଯାହାକି ଧର୍ମଗଡ଼ ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନରେ ହେଉଥିବା ଉକ୍ତ ରାସ୍ତା କାର୍ଯ୍ୟରେ ଗତ ମେ ମାସ 8 ତାରିଖଠାରୁ ଠିକା ସଂସ୍ଥା ପକ୍ଷରୁ ପିଚୁ କାର୍ଯ୍ୟ ଆରମ୍ଭ ହୋଇଥିଲା। କିନ୍ତୁ ତା ପରଦିନ ରାସ୍ତା ଉପରେ ହାତ ମାରିଦେଲେ ପରସ୍ତ ପରସ୍ତ ପିଚୁ ଉଠିଯିବାର ଦେଖିବାକୁ ମିଳିଥିଲା। ଫଳରେ ଜୟନ୍ତପୁର ଓ ବାରିକପଡ଼ା ଗ୍ରାମବାସୀମାନେ ଏମିତି ପିଚୁ କାର୍ଯ୍ୟକୁ ଜୋରଦାର ବିରୋଧ କରିବା ସହ ନିର୍ମାଣାଧୀନ କାର୍ଯ୍ୟକୁ ବନ୍ଦ କରିଦେଇଥିଲେ। ପରେ ଘଟଣା ସମ୍ପର୍କରେ ଖବର ପାଇ ଧର୍ମଗଡ଼ ଗ୍ରାମ୍ୟ ଉନ୍ନୟନ ବିଭାଗର କନିଷ୍ଠ ଯନ୍ତ୍ରୀ କେଶବ ନାୟକ ଓ ସହକାରୀ ଯନ୍ତ୍ରୀ ସୁମିତ ମିଞ୍ଜ କାର୍ଯ୍ୟସ୍ଥଳରେ ପହଞ୍ଚି ପିଚୁ କାର୍ଯ୍ୟ ନିରୀକ୍ଷଣ କରିବା ପରେ ପିଚୁଗୁଡ଼ିକ ସେଟ୍ ହେବା ପାଇଁ ସପ୍ତାହେ ସମୟ ଲାଗିଥାଏ ବୋଲି ସେ ପ୍ରକାଶ କରିବା ସହ ରାସ୍ତା କାମରେ ହୋଇଥିବା ଦୁର୍ନୀତିକୁ ଚପାଇ ଦେବା ପାଇଁ ଉଦ୍ୟମ କରିଥିଲେ। କିନ୍ତୁ ଯେ ପର୍ଯ୍ୟନ୍ତ ରାସ୍ତାରୁ ପିଚୁ ନ ଉଠାଇ ନୂଆ ପିଚୁ କାର୍ଯ୍ୟ ନ କରାଯାଇଛି, ସେ ପର୍ଯ୍ୟନ୍ତ ଆଉ ପିଚୁ କାର୍ଯ୍ୟ କରାଇ ଦିଆଯିବ ନାହିଁ ବୋଲି ଗ୍ରାମବାସୀମାନେ ରୋକଠୋକ୍ ଶୁଣାଇ ଦେଇଥିଲେ। ତେବେ ଉକ୍ତ ଖବର ଗଣମାଧ୍ୟମରେ ପ୍ରସାରିତ ହେବା ପରେ ଗତ ମେ ମାସ 12 ତାରିଖ ଦିନ ରାଜ୍ୟ ସରକାରଙ୍କ ବିଭାଗୀୟ ମୁଖ୍ୟ ଯନ୍ତ୍ରୀ ଚନ୍ଦ୍ରମଣି ପଟ୍ଟନାୟକ ଘଟଣାସ୍ଥଳ ପରିଦର୍ଶନ କରି ହୋଇଥିବା କାର୍ଯ୍ୟର ତଦନ୍ତ କରିବା ସହ ସେ ଅସନ୍ତୋଷ ପ୍ରକାଶ କରିଥିଲେ। ତେଣୁ ସେହି ଆଧାରରେ କନିଷ୍ଠ ଯନ୍ତ୍ରୀ ଓ ସହକାରୀ ଯନ୍ତ୍ରୀ ନିଲମ୍ବିତ ହୋଇଥିବାର ସୂଚନା ମିଳିଛି।
ଚାଲିছে। ସକାଳେ ଡଷ୍ଟ ବିଛା ହେଇଛେ, ଉପରଓଳି ବର୍ଷା ହେଇଛେ, ରୁଲର ଚାଲିছে।
ହଁ।
ହଁ।
ପାଣି କିଛି ଦେଇନି ଏତି ବେଲେ ଯେନ୍ଟା ମେଟାଲ ପଡ଼ଲା, ତାପରେ ଡଷ୍ଟ ଗୁଣ ଯେତେବେଳେ ଉରୁମ ଦେବା କଥା, ଡଷ୍ଟ ଗୁଣ ଖନ ଜାଗା ନାଇଁ। ଯଦି ଏତ୍କି ମାଟି ବାହାରିଲା ବୋଲେ ଆର୍ ମେଟାଲ ବି ତଥାପି ନାଇଁ ଦିଶବାର୍। ଏତ୍କି ମାଟି ଯଦି ଏଇଦିନ ବାହାରିଲା ନା, ଏଇଟା
ଆଉ ମେଟାଲ କେନ୍ତାରେ ଉଡ଼ି ଯିବା ଆଜ୍ଞା?
ଖାଲି କମ୍ପ୍ରେସର କରିଛନ୍, ନି କଲାର କଥା ନାଇଁ, ସେ କରିଛନ୍।
ଏଟା ବାହାରୁଛି। ଏଟା କାଣା?
କମ୍ପ୍ରେସର କରିଛନ୍, ଆମେ ନି କଲାନି ବୋଲର କରିଛନ୍।
ଏଟା ପୁରା ଅଧିକାଂଶ ଏତ୍କି ଅଛି।
ଖାଲି।
କଳାହାଣ୍ଡି ଜିଲ୍ଲା ପ୍ରତିନିଧି ଶୋଭିତ ଗାନ୍ଧୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।